ଆଉ ହେ ଆପଣମାନଙ୍କୁ ସମସ୍ତଙ୍କୁ ଏ ହାଡ଼ି ହରପ, ଏ ଝାଇଦର ହରପ, ନୂଆ ବର୍ଷ ଉପଲକ୍ଷେ ହାପି ନ୍ୟୁ ଇୟର ଜଣାଉଛି। ହୋ ଆଜ୍ଞା ନମସ୍କାର। ଏଟା ଲମ୍ବା କିଳାଟା କାଳେ ବାଜି ବୁଝାଯିବ। ବାଜିବ ହେମତେ ବାଟ ଛାଡ଼ି ଦବ, ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି। ତୁମରି ସେବାରେ ଧରି ଝାଡୁ ଝୁଡ଼ି ଆସିଅଛି ଆଜ୍ଞା ସର୍ବ କାମ ଛାଡ଼ି। ତୁମରି ସେବାରେ ଧରି ଝାଡୁ ଝୁଡ଼ି ଆସିଅଛି ଆଜ୍ଞା ସର୍ବ କାମ ଛାଡ଼ି। ତମେ ତ ଖାଲି କାକରକୁ ଜାକି ହଉଛ। ଏ କୁହ କେଉଁ କାମ ଦେବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ, କାଳେ ବାଜିବ ହରି, ହେ ମତେ ବାଟ ଛାଡ଼ି ଦବ। ହେ ସଡୁ, ଆଉ ହଉନି ମୋର, ଆଉ ଗୋଡ଼ ହାତ ଉଠୁନି ତ। ସଡୁ ଆଡ଼କୁ ଟିକେ ଡାକିବାକୁ ପଡ଼ିବ। ଆଉ ଶଳା ଖଣ୍ଡିକ ମୁଁ କରିଦେଲି, ଖଣ୍ଡିକ ରହିଛି, ଆଉ ହଉନି, ମୋ ଡେଣା ପଡ଼ି ସାରିଲାଣି। ଟିକେ ଡାକିଲୁ ଗୋଟେ। ଆଉ ହାପି ନ୍ୟୁ ଇୟର।
ହ୍ୟାଲୋ, ହଁ, ସାଉଣ୍ଡଟା ଟିକେ କ୍ଲିୟର କର, ହେଲା। ହଉ।
ମା।
ଖାଇ ଦେଇଛି ମୋ ଦାଣ୍ଡ ଦୁଆରେ।
ଏ ତୁ କିଏ ରେ?
ସାପୁଆ ଏକୁଟିଆ ଗଲେ ଡାକିଲନି। ଏଉଠି ମୁହଁ ଧୋଇ ପକା। ପଶିଲ କି ଘରେ?
ଦେଖୁଛି ଦେଖୁଛି।
ଯିବା। ଏ କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? ମୁହଁ ଧୋଇ ପକା ପଶିଲ କି ଘରେ? ମୁଁ ଦେଖୁଛି ବାରି ପଟରେ। ଯାଇ ଦେଖେ ସେଇ ଘରେ। ମୁଁ ଦେଖୁଛି ବାରି ପଟରେ, ଯାଇ ଦେଖେ ସେଇ ଘରେ। ଧରି ତାର ଚୁଟି ଦବା ଆଜି କୁଟି, ଧରି ତାର ଚୁଟି ଦବା ଆଜି କୁଟି, ନାଚି ଦବା ତାର କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? ଡାକୁଛି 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 ନାନୀ ମୋ ଦାଣ୍ଡ ଦୁଆରେ। ଛୋଟ ଘର ଝିଅ ନାହିଁ କି ଯିଏ ନାହିଁ ସିଏ ମାରୁଛି ହାତ। ଛୋଟ ଘର ଝିଅ ନାହିଁ କି ଯିଏ ନାହିଁ ସିଏ ମାରୁଛି ହାତ। ଯାଏ ଦୁଃଖରେ ଦୁଃଖରେ ଆମ ଜୟ ମାଣିକ ମୂଳରେ। ଯାଏ ଦୁଃଖରେ ଦୁଃଖରେ ଆମ ଜୟ ମାଣିକ ମୂଳରେ। କାଳେ କହିବୁ କେମିତି ସହିବୁ, କାଳେ କହିବୁ କେମିତି ସହିବୁ, ଆଖି ଲୁହ ଚାଲିବି। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? ଡାକୁଛି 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 ନାନୀ, ଖାଇ ଦେଇଛି ମୋ ଦାଣ୍ଡ ଦୁଆରେ। ତସ୍କର ବିତ ରାଜା ଗୋ ଖାଇ ଦେଇଛି ତସ୍କର ବିତ ଗ୍ରଜ। ମୋ ପଦଟା ଖାଲି ଶୁଣ, କହିବନି ମୋ ଘଇତା ଡାକୁଛି ବୋଲି, ତୋ ଘଇତା ଡାକୁଛି କହିବନି। କଣ ଉତ୍ତର ଆସିବ? ଶ୍ରୁତି କର୍ତ୍ତା ଧାତା ସୁତ ମୋ ଧ୍ୱଜ, କୁହା କି କାର୍ଯ୍ୟ, କୁହା କି କାର୍ଯ୍ୟ।
ଖାଇ ଦେଇଛି।
ଶୁଭ କାର୍ଯ୍ୟ ଝାଡୁ ଦେବାଲ, ଶୁଭ କାର୍ଯ୍ୟ ଝାଡୁ ଦେବା। କାର୍ଯ୍ୟ ଝାଡୁ ଦେବାଲ, ଶୁଭ କାର୍ଯ୍ୟ ଝାଡୁ ଦେବା। ଆପଣଙ୍କର କଥା ମାନିବା ମୁଦ୍ଦା ଆସ ଚିନ୍ତା।
ଏ ନାନୀଲ,
ଏ କଣଟା ହେଲା?
ମୁଇଁ କଣ ପଚାରିଲି, ତମେ କଣ ବୁଝିଲ?
ଏଟା ବାଉଳି ହେଇଯାଉଛି।
ମୁଁ କହିଲି କୁଆଡେ ଆଇଛୁ ଯେ, କହିଲା ମୋ ପ୍ୟାଣ୍ଟର ଚେନଟା ଚିରି ଯାଇଛି। ତତେ ଲାଜ ନାହିଁ କି ମୋ ଘରେ ପେଜ ନାହିଁ। ଏ ଲଚକମଣି
ଆଣି ଦେଲାରେ
ଖାଇ ଦେଇଛି।
କିଏ ନେଇଛି?
କିଲୋ ଛୋଟ ହଉ ବଡ ହଉ, ନିଜେ ଗୋଟେ ଗାଇଲେ କ୍ରେଡିଟ। ଏ ମାଗିଆଲା ତୁମ ସୁରକେଇ ରାନ୍ଧି ପାରୁ ଫୁଟେଇକିରି ମୋର ଚୂଡ଼ା ବେଣି ଖାଇ ଦେଇଛି।
ତୁ କଣ?
କିଏ ଡାକୁଛେ ଗୋ ରାତି ଅଧିଆ? ସାପୁଆ ଗଲ, ଡାକିଲନି, ବୁଝିଗଲ। ଏ ନାହାନ୍ତି ବର ହୁରି ଯେ କର, ଡାକ ଶୁଣି ଛାତି ଲାଗେ ଛାନିଆ। ଗାଲ କଟ କେତେ ମ୍ୟୁଜିକ ସେଟଅପ୍ ଟିକେ ଦେଖନ୍ତୁ। 1, 2, 3, ଷ୍ଟାର୍ଟ। ଲଚକମଣି ମୋର ଚୂଡ଼ା ବେଣି, କିଏ ଡାକୁଛେ ଗୋ ରାତି ଅଧିଆ? ନାହାନ୍ତି ବର ହୁରି ଯେ କର, ଡାକ ଶୁଣି ଛାତି ଲାଗେ ଛାନିଆ।
ମୋର ଜୁରା ବେଳି କିଏ ଡାକୁଛେ ଗା ଏ ଗା ମୁଣ୍ଡିଆ।
କଥା ଆକାରେ ମା ପ୍ରଶ୍ନଟା କହିଲ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏକଇ ଋଷି ଗୋମାତାଙ୍କ ସହିତ ପ୍ରୀତି କରିଥିଲେ। ସେ ଗୋମାତାଙ୍କ ଗର୍ଭରୁ ଦୁଇ ଗୋଟି ପୁତ୍ର ହେଇଥିଲେ। ସେ ଗୋମାତା କିଏ, ପୁତ୍ର ଦୁଇଟି କିଏ, ଋଷି ଜଣକ କିଏ?
ଖାଇ ଦେଇଛି।
ଆମର କଥା ଆକାର ଉତ୍ତରଟା ଦେଇଦିଅ।
ନା, କଥା
ଗୀତ ପଦେ ଗାଇକିରି କଥା।
ହଉ ହଉ।
ଦୁର୍ବାସା ଋଷି ସେ ଥିଲା, ଦୁର୍ବାସା ଋଷି ସେ ଥିଲା, ସନକ ସନନ୍ଦ ପୁତ୍ର ଆସିଲା, ନର ଛଇଳା ନର ଛଇଳା।
ଛାଇ ଛାଇ।
ହାସ୍ୟରେ କହିଲି ଭଲା ଶାସ୍ତ୍ର।
ଆକାର କହିଦିଅ।
ହ୍ୟାଲୋ।
କଥା ଆକାର କୁହ, କଣ କହିଲ?
ସେ କଥା ଆକାରେ କହିଲ।
ଋଷି ହେଲେ ଦୁର୍ବାସା, ପୁତ୍ର ଦିଟା ହେଲେ ସନକ ସନନ୍ଦ।
ହଉ, ବିଶ୍ରାମ କରନ୍ତୁ। ଆଣନ୍ତୁ ଝାଡ଼ୁଦାର ବଳରାମ ପ୍ରସାଦ।